ଯେତେବେଳେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ହଉ, ଯିଏ ବି ହୁଅନ୍ତୁ, ସେଇଟା ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଘରେ ଭୋଜନ ହୋଇଥାଏ।
ସାର୍, ଯଦି ସେ ଇଚ୍ଛା ପ୍ରକାଶ କରିବେ ଯିବା ପାଇଁ, କଣ କଣ ଆପଣ ଟିକେ କରିଛନ୍ତି ଆମ ଓଡିଆ ଖାଦ୍ୟ?
ଓଡ଼ିଆ ଖାଦ୍ୟ ଆପଣ ଜାଣିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କର କୋରାଖଇ ତ ଅଛି, ଆଉ ନିଶ୍ଚିତ ରୂପେ ସେ ଭୋଗ ଆକାରରେ ଦେବୁ। ଆଉ ଓଡ଼ିଆ ଘରର ଘର ଆପଣମାନେ ଯାହା ଖାଉଛନ୍ତି, ଯାହା ଆପଣମାନେ ଖାଉଛନ୍ତି, ଆମେ ଖାଉଛେ, ସେଇ ଖାଦ୍ୟ ଆମେ ଦେବା।
ଆଚ୍ଛା, ଜଳଖିଆ କଣ ଖାଇବେ ଆଜ୍ଞା? ଟିକେ
ଆଉ ହଁ, ଠିକ୍।
ସେ ଓଡିଆ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ଆଜ୍ଞା?
ଓଡ଼ିଶା ଲୋକଙ୍କର ହୃଦୟ ଭିତରେ ଅଛନ୍ତି, ଓଡ଼ିଶାର ରାଜନୀତି ସହିତ, ଓଡ଼ିଶାର ସାଧାରଣ ଜନଜୀବନ ସହିତ ଜାଣିଛି। ବିଶେଷ କଥା ହେଉଛି, ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସେ ଯେତିକି ଅଧ୍ୟୟନ କରିଛନ୍ତି, ଇଏ ବୋଧେ ମୁଁ ଭାବୁଛି ଇଏ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଗୌରବର ବିଷୟ। ଅନେକ ଅଜଣା କଥା, ଅନେକ ଅଜଣା କଥା, ଓଡ଼ିଶାର ଇତିହାସ, ପ୍ରାଚୀନ ଇତିହାସ, ସେ କଥାର ଅଧ୍ୟୟନ ଅଛି। ଇଏ ଦେଖନ୍ତୁ, ଆପଣ ଦେଖନ୍ତୁ, ଅମିତ ଶାହ ରାଷ୍ଟ୍ରୀୟ ସଭାପତି ଥିଲାବେଳେ ଆମେ 19 ରାଜ୍ୟରେ ଶାସନ ହେଇଛି ଏବଂ ଆପଣମାନେ ମନେ ଥିବ, ସେ କହିଥିଲେ କେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଯେ 2019 ସାଧାରଣ ନିର୍ବାଚନ ପରେ ଆପଣମାନଙ୍କ ପ୍ରଶ୍ନର ଥିଲା ଯେ ଇଏ ସ୍ୱର୍ଣ୍ଣିମ ଯୁଗ। ସେ କ'ଣ କହିଥିଲେ? ସେ କହିଥିଲେ ଯେଉଁଦିନ ବେଙ୍ଗଲ, ଓଡ଼ିଶା, କେରଳ, ତାମିଲନାଡ଼ୁରେ ସରକାର ହେବ, ସିଏ ହେବ ସ୍ୱର୍ଣ୍ଣିମ ଯୁଗ। ତ ଏଇଥିରୁ ଆମେ ଅନୁମାନ କରିପାରୁଛେ ଯେ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା ହେଲେ ଯେଉଁ ବିକାଶର ଦୌଡ଼ ଚାଲିଛି ବର୍ତ୍ତମାନ, ଆମେ ଗ୍ଲୋବାଲି କେମିତି ଭାରତବର୍ଷ ଶ୍ରେଷ୍ଠ ରାଷ୍ଟ୍ର ହେବ ସେ ଦୃଷ୍ଟିରୁ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ଭିତ୍ତିଭୂମିର କାମଠୁ ଆରମ୍ଭ ଗତିଶକ୍ତି, ଇଏ ଯେଉଁ ନୂଆ ଚାଲିଛି, ଇଏ ଅମୃତ ମହୋତ୍ସବ ଆମେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। ଆସନ୍ତା 25 ବର୍ଷ ଭିତରେ ଏ ଅମୃତ କାଳଖଣ୍ଡରେ ଯେଉଁ ରୋଡ଼ ମ୍ୟାପ୍ ଅଛି, ସେ ରୋଡ଼ ମ୍ୟାପ୍ରେ ଭାରତବର୍ଷ ବିଶ୍ୱର 1 ନମ୍ବର ଦେଶ ହେବ, ଏଟା ଆମ ସମସ୍ତେ ଜାଣିଛେ ଏବଂ ସେଇ ଦୃଷ୍ଟିରୁ ସେ ରୋଡ଼ ମ୍ୟାପ୍ରେ କାମ ଚାଲିଛି।